ଦଶପଲ୍ଲା ଏନ୍ଏସିରେ ଏକ ନିର୍ମାଣାଧୀନ କୋଠାଘରୁ ଠିକାଦାରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଠିକାଦାରୀ ବିବାଦରୁ ହତ୍ୟା କରାଯାଇଥିବା ଅଭିଯୋଗ। ଅଭିଯୁକ୍ତଙ୍କ ଗିରଫ ଦାବିରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ। ପାଲହଡ଼ାରେ ବଣୁଆ ହାତୀ ଆତଙ୍କ। ତିମି ଗାଁରେ ତିନୋଟି ପରିବାରର ଭାଙ୍ଗିଲେ ଘର, ଖାଇଲେ ଧାନ ଚାଉଳ। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ହାତୀ ଭୟରେ ଗ୍ରାମବାସୀ। ପ୍ରତିବାଦରେ ବିଜେଡି ପକ୍ଷରୁ ତାଳଚେରରେ ବନ୍ଦ ପାଳନ। କଣିହାଁ ବ୍ଲକର ଏନ୍ଟିପିସି ଫାଟକ ଆଗରେ ବିଜେଡି କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ବିଭିନ୍ନ ସ୍ଥାନରେ ରାସ୍ତାରୋକ। ଥର୍ମାଲ ପାୱାର ପ୍ଲାଣ୍ଟ ବନ୍ଦ ପ୍ରତିବାଦରେ ପାଲହଡ଼ାରେ ବିଜେଡିର 12 ଘଣ୍ଟିଆ ବନ୍ଦ ଡାକରା। ସକାଳ 6ଟାରୁ ସହରରେ ଦୋକାନ ବଜାର ବନ୍ଦ। 149 ଏବଂ 49 ନମ୍ବର ଜାତୀୟ ରାଜପଥ ଅବରୋଧ। ବିଦ୍ୟୁତ୍ ଦେୟ ବୃଦ୍ଧି ପ୍ରତିବାଦରେ କଟକ ନଗର ଯୁବ କଂଗ୍ରେସର ପ୍ରତିବାଦ। ରାଣୀହାଟ ଟିପିସିଓଡିଏଲ୍ ନିର୍ବାହୀ ଯନ୍ତ୍ରୀଙ୍କୁ ଦେଲେ ଦାବିପତ୍ର। କାର୍ଯ୍ୟାଳୟରେ ଜବରଦସ୍ତ ପ୍ରବେଶ ଅଭିଯୋଗରେ 200 କଂଗ୍ରେସ କର୍ମୀଙ୍କ ବିରୋଧରେ ମାମଲା ରୁଜୁ। କିଶନନଗର ବିଶ୍ୱାଳପଡ଼ା ସ୍ଥିତ ମଣ୍ଟେଶ୍ୱରୀ ଶୀତଳ ଭଣ୍ଡାରରୁ ବାରମ୍ବାର ଗ୍ୟାସ୍ ଲିକ୍ ଘଟଣା। ପ୍ରଶାସନ ଅଭିଯୋଗ ନ ଶୁଣିବା ପ୍ରତିବାଦରେ ତହସିଲ କାର୍ଯ୍ୟାଳୟ ଆଗରେ ସ୍ଥାନୀୟ ଲୋକଙ୍କ ଆତ୍ମହତ୍ୟା ଉଦ୍ୟମ। କରୋନା କଟକଣା କଡ଼ାକଡ଼ି। ପୋଲିସ ମହାନିର୍ଦ୍ଦେଶକଙ୍କ ଆଦେଶ ପରେ ଜି ଉଦୟଗିରିରେ ସ୍ଥାନୀୟ ପ୍ରଶାସନର କରୋନା ସଚେତନତା, ଅମାନିଆଙ୍କୁ ତାଗିଦ। ସୁନ୍ଦରଗଡ଼ ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦ୍ୱିତୀୟ ଲହରରେ ବିଭିନ୍ନ ଅଞ୍ଚଳରୁ 700ରୁ ଅଧିକ ଚିହ୍ନଟ। ମାସ୍କ ଯାଞ୍ଚ କଡ଼ାକଡ଼ି କଲା ପୋଲିସ ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଖଇରପଶି ଗାଁରେ ବିଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ପାରିବାରିକ ଝଗଡ଼ାରୁ 2 ବର୍ଷ ଧରି ଶ୍ୱଶୁର ଘରେ ରହୁଥିଲେ ଯୁବକ। ବୈପାରିଗୁଡ଼ା ଶିଶୁ ମନ୍ଦିର ନିକଟରେ କାରରୁ 80 କିଲୋ ଗଞ୍ଜେଇ ଜବତ, ଦୁଇ ଅଭିଯୁକ୍ତ ଗିରଫ। ବୈପାରିଗୁଡ଼ା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଧରାପଡ଼ିଲା ଚୋରା ଚାଲାଣ।